ଆସିକି ପହଞ୍ଚିଗଲୁ ସାଙ୍ଗମାନେ ସ୍ୱସ୍ତିକ ରିସର୍ଟରେ, ଚିଲିକା ରିସର୍ଟ।
ଓକେ।
ବାପା ପୁଅ ଆଗରେ ବସି କ'ଣ କରୁଛନ୍ତି?
Swimming pool, swimming pool.
No parking.
Swimming pool.
Where to park?
Swimming pool, swimming
ଏଇଠି ସବୁ ଗାଡ଼ି ଥୋଇଛନ୍ତି, ଏଇଠି ପାର୍କିଂ କରିବ। ଏଇ ଏପଟେ ଥୋଇଦିଅ, ଏପଟେ।
Swimming pool, swimming pool, ଜିନ୍ଦାବାଦ ସୁଇମିଂ ପୁଲ।
ଚାଲ ବାହାରିବା।
ରହ, ଆଗେ ମୁଁ ଆସେ।
କାଇଁ, ମୁଁ ବାହାରି ସାରିଲିଣି, ମୁଁ ଆଉ ଭିତରେ ବସିପାରିବିନି। ତମେ ଆସ, ଚାଖ, ଏତେ ବଡ଼ ଏରିଆଟା। ଆରେ ରିଶୁ, ତୋ ବ୍ୟାଗ୍ ନେ। ହଉ ତାହେଲେ ଥାଉ ଥାଉ, ପାପା ଆଗେ ଯାଇକି ଆସନ୍ତୁ ସବୁ ବୁଝିବାଝିକି। ବଢ଼ିଆ ହେଇଛି ଜାଗାଟା।
ମଜା ଆସିବ।
ମଜା ଆସିବ ତାକୁ, କୁଆଡ଼େ ମଜା ଆସିବ ଆଜି? କ'ଣ ମଜା ଆସିବ ଏଠି? ସୁଇମିଂ ପୁଲରେ ସେ ଗାଧେଇବ।
ମାନେ ବସିକିନା ପୁରା ବହୁତ ସ୍ପିଡ ବାଲା। ସ୍ପିଡ।
ହଁ, ପହଞ୍ଚିଗଲା। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ଯେ ଦୁଇ ଜଣ ଗାଡ଼ିରୁ ଓହ୍ଲେଇ ପଡ଼ିକି ବୁଲିଲେଣି ଏଠି।
ଏଇଠି ଆଣିକି ଡ୍ରୋନ୍ରେ ଉଡ଼େଇବି।
ହୁଁ?
ଏଇଠି ଉଡ଼େଇବି।
କ'ଣ ଡ୍ରୋନ୍? ଡ୍ରୋନ୍ ଧରିକି ଆସିଛି। ଆସେ ଆସେ, ଯିବା ଭିତରକୁ। ବାପା ଭିତରେ ଗଲେଣି। ଆରେ ବା, ବଢ଼ିଆ ହେଇଛି। I love Chilika. ମୋ ପୁଅ ଏଇଟା ଦେଖିକି କହୁଛି, "ମାମା, ଏଇଟା ତ ସୁଇମିଂ ପୁଲ୍ ନୁହେଁ ନା, ଆମେ କେଉଁଠି ଗାଧେଇବା?" ମୁଁ କହିଲି, ଚାଲ, ଯେଉଁଠି ପାଇବ ଗାଧେଇବ ଆଉ। ସକାଳୁ ଗାଧେଇ ନାହାନ୍ତି, ଆସିଛନ୍ତି, ଏଇଠି ଗାଧେଇବେ। ଦେଖୁଛନ୍ତି ଜାତିଆ ଛୁଆ ମୋର। Mid lake. ଏବେ ଆମେ ରୁମ୍କୁ ଯାଉଛୁ। ଆମକୁ ରୁମ୍ ମିଳିଲା। ଚାବି ମୋ ପାଖରେ ନାହିଁ, ପତିଦେବଙ୍କ ପାଖରେ। କେତେ ନମ୍ବର ରୁମ୍ ମୁଁ ବି ଜାଣିନି। ଏବେ ଆମେ ଖାଲି ଘୁମିଂ ଆଣ୍ଡ ଘୁମିଂ। ବଢ଼ିଆ ଜାଗା। ପୁରା ଶାନ୍ତି ଶାନ୍ତି ଲାଗୁଛି, କେଁ କଟର ଶବ୍ଦ ନାହିଁ, ଚଢ଼େଇଙ୍କର କିଚିରି ମିଚିରି ଶବ୍ଦ।
Speed boat.
और वो आप करेंगे तो हमारा भरतपुर 5 पाँच, यहाँ से 5-6 किलोमीटर है, वहाँ पे स्काई वगैरह
होता है, अच्छा।
ଟିସୁ ତ ବ୍ୟାଗ୍ ନେ।
हाँ?
ମସ୍ତ ଅଛି ରୁମ୍।
ନା, ସୁଇମିଂ ପୁଲ ଅଛି।
କୋଉଠି ଅଛି?
ଅଛି, ଏଠି ଯିବା ଗାଧେଇବା ଏଇଖିଣା, ବ୍ୟସ୍ତ କାହିଁକି?
ଯା, ବାପା ପୁଅ ତିନିଟା ଯାକ ତ ଗାଧେଇ ନ ଯାଇ ବୁଡ଼ିବ ଏଇଖିଣିକା।
ଯଦି ଗୋଟେ ନହେଲେ ଆଉ।
ଅଛି ତ, ମୁଁ ତ କହିଲି ଆଉ ଏତେ।
ବାପା ନେଇକି ଯିବେ ତ, ବ୍ୟସ୍ତ କାହିଁକି?
ସବୁ ତ।
ଆସିକି ତ ଜଷ୍ଟ ପହଞ୍ଚିଲ। କ'ଣ ହେଲା, ଦେଖୁଥିଲୁ? ଦେଖ, ଏଇ ବାଟେ ଯିବ ବାଲକୋନି କି। ଥାଉ, ମୋ ଏସି ଲାଗିଛି, କାହିଁ ଆଉ ଖୋଲିବି ବାଲକୋନିଟାକୁ, ଯାଉ। ହଁ।
ଥଣ୍ଡା ହେଇଯାଇଛି।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇ ଦେଖିଲ, ଏଇଟା ଧୂଳି ହଉନି ଆଙ୍କର।
ନା, ରୁମ୍ ତ ପୁରାପୁରି ବନ୍ଦ ରହିଲା ନା, ସେଥିପାଇଁ ହେବନି। ବଢ଼ିଆ ଲାଗୁଛି, ବେଡ଼୍ଟା ବଢ଼ିଆ ପଡ଼ିଛି।
ହ୍ୟାଲୋ।
ଆମ ଉପର ଘରେ ସେଣ୍ଟ ସ୍ପ୍ରେ ଲାଗିବ।
ଦେଖ, ବସି ପଡ଼ିଛନ୍ତି।
ଗଞ୍ଜିଟା ପିନ୍ଧେ। ପିନ୍ଧିକି ନା ଗୋଟେ ରାଉଣ୍ଡ ମାରିଦେଇ।
ଆଉ ଗୋଟେ
ସେ କୋଉଠି ଖୋଜିବ ଯାଇକି? ତମେ ତାକୁ ପଠଉଛ।
ସେ ଦେଖିଦେଇ ଆସିବ। ଏଇଠୁ ପଦାକୁ ବାହାରିବୁ, ଯୋଉଠି I love Chilika.
ନେଇକି ଯାଉଛି।
ହଁ।
ଅଛି ତ।
I love Chilika ଅଛି, ସେଇଠୁ ସାଡ଼କୁ ପଳେଇବୁ।
I love Chilika.
ଯୋଉ ଲେଖା ହେଇଛି, ସେଇଠୁ ଭିତରକୁ ଯିବୁ, ଦେଖିବୁ ସୁଇମିଂ ପୁଲଟା କୋଉଠି ଅଛି।
ମୋଦି ପୁଅ ଆଉ ପତିଦେବ ସେମାନେ ସୁଇମିଂ ପୁଲରେ ଗାଧେଇବା ପାଇଁକି ପଳେଇଗଲେ। ମୁଁ ମୋର ପଳେଇ ଆସିଲି, ମୋ ଔକାତ ଦେଖେଇଦେଲି, ମୁଁ ଶୋଇଲି। ମୁଁ ଆଉ ମୋତେ କହିଲେ, ଆସୁନୁ ଭିଡ଼ିଓ କରିବୁ। ମୁଁ କହିଲି, ତମେ ଯାଅ, ସୁଟ୍ କରିକି ମୋତେ ଦେଇଦେବ, ମୁଁ ଆଡ଼୍ କରିଦେବି। मेरे को ତ ଥଣ୍ଡି ଥଣ୍ଡି ଲାଗେ। ମୁଁ ଜାଣିନି ସେ ସୁଟିଂ କରିବେ କି ନାହିଁ, ସେ ଭୁଲି ଯାଆନ୍ତି ଭିଡ଼ିଓ ଫିଡ଼ିଓ କରିବାକୁ। ମୋତେ ଟିକେ ନିଦ ମାରିଲାଣି, ବହୁତ ଟାୟାର୍ଡ଼ ଲାଗୁଛି, ଭୋରୁ ଉଠିକି ଆସିଥିଲୁ। ଆଜି ଗାଡ଼ିରେ ବି ଶୋଇନି, କାହିଁକିନା ଇଏ ମୋତେ କହିଲେ ବାଟରେ ଆସିଲା ବେଳକୁ ତାଙ୍କୁ ନିଦ ମାଡ଼ୁଛି। ମୁଁ କହିଲି, ଯଦି ମୁଁ ପୁଣି ଶୋଇଲି ଗଲା। ତାଙ୍କ ସାଙ୍ଗରେ ବକର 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 ହେଇ ହେଇକି ଆଇଲି। ଟିକେ ରେଷ୍ଟ ନେଇଯାଏ, ତାପରେ ଆମେ ଲଞ୍ଚ ପାଇଁ ଯିବୁ। ସେମାନେ ସବୁ ଆସିଲେ ଲଞ୍ଚ କରିବାକୁ ଯିବୁ। ଲଞ୍ଚରେ ଆଜି କ'ଣ କ'ଣ ହେଇଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଗାଧେଇଲୁ ସୁଇମିଂ ପୁଲରେ? ଭଲ ଥିଲା? ଏ ବାପା ପୁଅ କୁଆଡ଼େ ଗଲେ? ସିଆଡ଼େ କ'ଣ କରୁଛନ୍ତି? ଏତେ ନିଦ ଲାଗିଯାଇଥିଲା, ଆସିକି ହାଉ ହାଉ ହେଲେ ଦୁଇଟା ତିନିଟା ଯାକ। ଏବେ ଆମେ ଯିବୁ ଲଞ୍ଚ ପାଇଁ। ମୁଁ ତ ରୁମ୍ରେ ଶୋଇଥିଲି। ଏଠି କାହା ଚିପ୍ସ ଥୁଆ ହେଇଛି ରେ ଛୁଆ ତୋର?
ଆପଣ ଅଧା ଖାଇଦେବେ, ପୁରା ଖାଇଦେବେ।
ହୁଁ।
ମୁଁ ସନ୍ଧ୍ୟାବେଳେ ସାଇକ୍ଲିଂ କରିବି।
ହୁଁ।
ବାଜୁଛି।
କ'ଣ ହଉଛନ୍ତି ଲୋ ମା ଏମାନେ? ଚାଲ। ହୁଁ।
ସାଇକେଲ ଧରି ଯାଇ ହବ?
ଏବିକା ସାଇକେଲ ତୁ କାହିଁ ସାଇକେଲ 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 ହଉଛୁ? ଚାଲ, ଖାଇ ପିଇ ସାର, ତମେ ଲଞ୍ଚ କରିବନି? ଅଛ ତ ଆଜି ଗୋଟେ ଦିନ ପୁରା, କେତେ ସାଇକେଲ।
ଜଣା ଅଛି କେତେ ଆମେ ରହିବୁ ଏଇଠି।
ଆଜି ରାତିରେ ରହିବନି କି ଏଠି?
ସାଇକେଲ ଚଲେଇଦେଲେ।
ସାଇକେଲ ଚଲଉନୁ ତୁ, ନାଚି ନାଚି। ହଁ, ସେମିତି ନାଚି ନାଚି ଯାଉଥା।
ତେଲୁଣି ପୋକ।
ହୁଁ, ତେଲୁଣି ପୋକ। ଚାଲ, ତେଲୁଣି ପୋକ ଥାଉ ତ, ନେଇଯିବୁ ଦୁଇଟା ଭାଜିକି ଖାଇବା ପାଇଁ। ଚାଲ। ସୁପ୍, ଏଟା ଚିକେନ୍ ସୁପ୍ ବୋଧେ, ସ୍ୱିଟ୍ କର୍ନ। ଆମର ଭେଜ୍ ମାଞ୍ଚାଉ ସୁପ୍। କ'ଣ ଖାଇବୁ ତମେ? ଚିକେନ୍ ସୁପ୍ ଖାଇବୁ? ଜୁସ୍? ହଁ।
ମୁଁ ଖାଇଦେଇକି ଆସେ।
ଯା, ଖାଇବୁ ଯା।
ଖାଇବୁନି ମା? ଏଇ ଫଳ ଘାସ ଖା। ଗୋଟେ ମିର୍ଚି ନେଇଛି।
ତମେ ମିର୍ଚି କୋଉଠୁ ଖାଇଲଣି?
ରାଇତା, ସାଲାଡ।
ଏଠି ଦେଖନ୍ତୁ, ଇଏ ବସି ତାର ଡ୍ରୋନ୍ ଉଡ଼େଇଲାଣି। ଦେଖୁନୁ, ମୋ ମୁଣ୍ଡ ଉପରେ କାହିଁ ଉଡ଼ଉଛୁ? ତମ ନାଁ କ'ଣ? ହଁ। ମୟୂର ରାଜା। ଇଲୋ ବୋପାଲୋ, କେଡ଼େ ବଡ଼ ନା ଆଉ।
ପଛପଟେ ଦେଖ, ପଛପଟେ ଦେଖିଲୁ।
ଖାଇବା ସରିଗଲା। ଲଞ୍ଚ ଜବରଦସ୍ତ ଥିଲା, ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା ଖାଇବା। ହଉ।
ତୁ ଯୋଉଠି ଶୋଇବୁ, ତାରି ତଳେ ଆମେ ସାଇକ୍ଲିଂ କରିବୁ।
ହଉ ହଉ, ଆସ। ମୁଁ ଯେଉଁଠି ଶୋଇବି ତା ତଳେ କରିବ, ମାନେ ଖଟ ତଳେ, ଖଟ ତଳେ ସାଇକ୍ଲିଂ କରିବୁ।
ତୁ ଯୋଉଠି ଶୋଇବୁ, ଦେଖ, ତୋ ରୁମ୍ କୋଉଟା?
ଆଉ ମୋ ରୁମ୍ କାଇଁ? ମୋତେ କ'ଣ ରୁମ୍ ଫୁମ୍ ଦେଇଛନ୍ତି? ମୁଁ ତ ଏଇଠି ରାସ୍ତାରେ ଶୋଇବି ବୋଧେ ଆଉ।
ତୋ ରୁମ୍ ଏଇଠି କୋଉଠି ଥିବ, ମୁଁ ଏଇଠି।
ପଳେଇବା, ରୁମ୍କୁ ଯିବା, ଆସେ। ସେତିକି ସାଇକେଲ ଚଲା, ମୁଁ ଯାଉଛି। ରିଶୁ, ମୁଁ ରୁମ୍କୁ ଯାଉଛି। ସେତିକି ସାଇକେଲ ଚଲା, ପରେ 4ଟା ବେଳକୁ ଚଲେଇବୁ।
ମୋର ଯାଇ ପୁରା ଫିଲ୍ଡ।
ଆମେ ରୁମ୍କୁ ଯାଉଛୁ। ବେବି, ଆ, ତୁ ପଳେଇ ଆଇଲୁ। ପାପା ଗଲେଣି, ରେଷ୍ଟ ନେବେ, ଶୋଇବେ। ତୁ ଟିକେ ଶୋଇବୁନି? ହଁ।
ସେପଟୁ ପୁରା ରାଉଣ୍ଡ ବୁଲେଇ ଆସିଛି। ମୁଁ ସନ୍ଧ୍ୟାବେଳେ ବହୁତ ଖେଳିବି।
ହଁ, ବହୁତ।
ଚାଲ ମୋ ସହିତ, ତୁ ତ ଜଣା ନଥିବ ନା।
ନା, ମୁଁ ଜାଣିନି ବା। ମୁଁ ବା ଜଗିଛି, ଅଂଶୁ ଆଇଲେ ମୋତେ ନବ। ଯା, ସେପଟୁ ମଝିକି ଯା, ଶୋଇବୁ।
इसका इस्तेमाल करना काफी आसान है पर
ରିଶୁ ଆସିଲାନି, ଖେଳୁଛି, ସାଇକ୍ଲିଂ କରୁଛି।
बजाज पेट्रोल में 36 किलोमीटर पर लीटर का माइलेज देती है।
ଟିକେ ନିଦ ଭାଙ୍ଗିଗଲା। ଯାଉଛି ଏବେ ରିଶୁ ଆଉ ଅଂଶୁଙ୍କୁ ଖୋଜିବାକୁ, କୁଆଡ଼େ ଯାଇଛନ୍ତି ଖେଳିବାକୁ। ଏଇଠି ତଳେ ଖେଳୁଛନ୍ତି। କହିକି ଯାଉଛନ୍ତି ଦୁଇଥର ଆସିକି, "ମାମା, ମାମା, ଏଇଠି ଅଛି ଚିଲିକା ଲେକ୍, ଏଇଠି ପାଖରେ ଚିଲିକାର ଗେଟ୍ଟା ଏଇଠି ହେଇଛି, ସେଇଟା ସେଇଠି ହେଇଛି।" ଆସିକି 50 ଥର ଡାକୁଛନ୍ତି। ଯାଏଁ ଦେଖେ କୁଆଡ଼େ ଗଲେ। ଚାରିଆଡ଼େ ଯାକ ପାଣି ଆଉ। ହଁ। ଏଇଟା ହେଉଛି ସେ ସୁଇମିଂ ପୁଲ୍ଟା। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବଢ଼ିଆ ଦେଖାହେଉଛି। ଏଠି ଏମାନେ ସବୁ ଗାଧଉଛନ୍ତି ସନ୍ଧ୍ୟାବେଳେ।
Tomorrow we're going at breakfast.
ତ ମୁଁ ଏବିକା ଯାଉଛି ରେଷ୍ଟୁରାଣ୍ଟ ପାଖକୁ, ତଳକୁ। ସେଠି ଆମେ ଟିକେ ଚା ଫା ପିଇବୁ। ପିଲାମାନେ ଅଲରେଡ଼ି ଆଙ୍କ ସାଙ୍ଗରେ ପଳେଇଲେଣି, ଖେଳୁଥିଲେ। କ'ଣ ଖାଉଛୁ? ପକୋଡ଼ା। ଆଉ ରିଶୁ ନନା ସେ ସାଡ଼େ ବୁଲିକି କ'ଣ ଆଣୁଛି ଖାଇବା। ଓଡ଼ିଆର ମନ ଛୁଆଁ ଗୀତ ସେ ଅବିକା ଗାଇବେ, ଆମେ ଶୁଣିବୁ। ହଁ, ଆଜି ଗରମ ହେଉଛି ଭାରି ମ।
ଆଜି ବାହାରେ ବହୁତ ଗରମ।
ବହୁତ ଗରମ ଅଛି।
ଏଠି ଏସି ଲାଗିଛି ବୋଲିକା ବଞ୍ଚିଯିବା କଥା। ତ ଏଠି ଚାଲିଥିଲା ଗୋଟେ ଗେମ୍, ଯେଉଁଟାକି କପଲ୍ ଗେମ୍ ଥିଲା। ସେ ଆମମାନଙ୍କୁ ଡାକିକି ଗୋଟେ ଗୋଟେ କପଲ୍କୁ ଏମିତି ଡାକୁଥାନ୍ତି ଆଉ ସେମାନଙ୍କ ପାଇଁ ଗିଫ୍ଟ ବି ଥିଲା। ଯେଉଁମାନଙ୍କର ହାଏଷ୍ଟ ହେବ, ତାଙ୍କୁ ଗୋଟେ ଗିଫ୍ଟ ମିଳୁଥିଲା। ତ ସେ ଦେଉଥିଲେ ଗୋଟେ ଷ୍ଟ୍ର, ଦୁଇ ଜଣ ହଜବେଣ୍ଡ ୱାଇଫ୍କୁ ଷ୍ଟ୍ର ମିଳୁଥିଲା। ଆଉ ସେ ଷ୍ଟ୍ରରେ କିଛି ସୋଲ ଭଳିଆ ଯେଉଁ ଆମର ଥର୍ମୋକୋଲ୍ ଆସୁଛି, ସେଇଟାକୁ ପାଟିରେ ଏମିତି ଉଠେଇକି ଫୁଙ୍କିକି, ମାନେ ଆଗେ ତାକୁ ଟାଣିକିରି ନେଇ ଗୋଟେ ବାଉଲରେ ଯାହାର ଅଧିକା ଯିଏ ରଖିଥିବ ଥର୍ମୋକୋଲ୍ସ, ସେଇ କପଲ୍ ଜିତିବେ। ତ ଆମମାନଙ୍କର କପଲ୍ ଜିତିଲେ, ଅଲଗା କପଲ୍। ଆମେ ତ ଜିତି ନଥିଲୁ, କାହିଁକିନା ମୁଁ ମାତ୍ର 8ଟା କରିଥିଲି ଆଉ ଇଏ କରିଥିଲେ 11ଟା। ତ ଜଣେ ଗୋଟେ ଲେଡ଼ି ହିଁ କେବଳ 21ଟା ଥର୍ମୋକୋଲ୍ ଉଠେଇ ଦେଇଥିଲେ। ତାପରେ ତାଙ୍କ ହଜବେଣ୍ଡ କେତେ କରିଥିଲେ ମୋର ମନେ ନାହିଁ, କିନ୍ତୁ ୱିନର୍ ତ ସିଏ ହେଇଥିଲେ। ଆମେମାନେ ୱିନର୍ ହେଇନଥିଲୁ, କିନ୍ତୁ ଯାଇକି ପାର୍ଟିସିପେଟ୍ କରିଥିଲୁ, ଖେଳିଥିଲୁ। ତାପରେ ଆହୁରି ବି ଆଗକୁ ଭଲ ଭଲ ସେମାନେ ଗେମ୍ ଖେଳଉଥିଲେ, ବହୁତ ମାନେ ଆକ୍ଟିଭ୍ କରାଉଥିଲେ ସମସ୍ତଙ୍କୁ ଆଉ ବହୁତ ମଜା ଲାଗୁଥିଲା। ତ ଏଠି ଆଉ ଗୋଟେ ଗେମ୍ କେବଳ ଲେଡ଼ିଜ୍ ମାନଙ୍କ ପାଇଁକି ଥିଲା। ଆମକୁ ଡାକିଥିଲେ ଷ୍ଟେଜ୍ ଉପରକୁ ଆଉ ଗୋଟେ ଗୋଟେ ବେଲୁନ୍ ଦେଇ ଦେଇଥିଲେ ଆଉ କହିଥିଲେ ବେଲୁନ୍କୁ ଫୁଲେଇକି ଗଣ୍ଠି ପକେଇକି ଧରିକି ଠିଆ ହୁଅନ୍ତୁ। ଆମେମାନେ ଗଣ୍ଠି ପକେଇକି ତାଙ୍କର ଇନଷ୍ଟ୍ରକ୍ସନ୍କୁ ସବୁ ଫଲୋ କରୁଥିଲୁ, ସେ କ'ଣ ସବୁ କହୁଛନ୍ତି କରିବାକୁ। ତାପରେ ସେ କହିଲେ ଯେ କି ନିଜ ନିଜର ବେଲୁନ୍ ଯିଏ ଯିଏ ଧରିଛନ୍ତି, ତାକୁ ବଞ୍ଚେଇବା ଆଉ ଅନ୍ୟର ବେଲୁନ୍କୁ ଫଟେଇବାର ଅଛି। ନିଜ ବେଲୁନ୍କୁ ବଞ୍ଚେଇକି ଅନ୍ୟମାନଙ୍କର ବେଲୁନ୍ ଫଟେଇବା, ଏଇଟା ତ ବହୁତ ହି ମାନେ ଗୋଟେ ଖରାପ କାମ। ନିଜର ଜିନିଷଟାକୁ ସେଭ୍ କରିବେ, ଅନ୍ୟର ଫଟେଇବେ। କିନ୍ତୁ ମଜା ଲାଗୁଥିଲା। କେହି ଆମେ ସମସ୍ତେ ମିଶିକିରି ଗୋଟେ ଖେଳ ହେଲା। ଯାହା ହଉ, ଆମେମାନେ ବି କିଛି ସମୟ ପାଇଁ ଛୁଆ ହେଇଯାଇଥିଲୁ, ଛୋଟ ପିଲା ହେଇଯାଇଥିଲୁ। ମାଇଣ୍ଡରେ ଗୋଟେ ଗେମ୍କୁ ନେଇକି ଜିତିବା ହାରିବା ତ ସମସ୍ତଙ୍କ ହାତରେ ନଥାଏ। ଜଣେ ଜିତିଲେ ଜଣେ ହାରିବ, ସେମିତି ନାହିଁ। ଗୋଟେ ମଜା ଲାଗିଲା। ଯାହା ହଉ, ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଆମେମାନେ ସମସ୍ତେ ଲେଡ଼ିଜ୍ ମାନେ ସମସ୍ତେ ଆକ୍ଟିଭ୍ ହେଇକି ଆମେ ମାନେ ପାର୍ଟିସିପେଟ୍ ବି କଲୁ। ତ ଖେଳ ଏମିତି ଚାଲୁଥିଲା ଚାଲୁଥିଲା, କାହିଁକିନା ପାଞ୍ଚ ଜଣ କେହି ବି ହାରୁନଥିଲୁ। ବହୁତ କଷ୍ଟରେ ଲାଷ୍ଟକୁ ବହୁତ ଟାଇମ୍ ଏମିତି ଗଲା ପରେ ଚେଷ୍ଟା କରୁଥିଲେ ସମସ୍ତେ ସମସ୍ତଙ୍କର ନିଜ ନିଜ ମାନେ ତାଙ୍କ ତାଙ୍କ ଭିତରେ ବେଲୁନ୍ ଫଟାଇବାକୁ। ଲାଷ୍ଟକୁ ସେମାନେ ୟୁନିଟ୍ ହେଇକି କହିଲେ ଯେ କି ନାଇଁ, ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉ। କାହିଁକିନା ଏ ପାଞ୍ଚ ଜଣ ଯାକ ହାରିବେ ହିଁ ନାହିଁ କି ଜିତିବେ ବି ନାହିଁ, ଜଣାପଡ଼ୁନି। ତ ପାଞ୍ଚ ଜଣଙ୍କୁ ପ୍ରାଇଜ୍ ଦିଆଯାଉ। ଯା, ତୋର କ'ଣ ଖାଇବାର ଅଛି ଖାଇଦେ, ପ୍ଲେଟ୍ ନେଇ ଖାଇଦେ। ଏଇଟା ମେନ୍। ହଉ। Veg section. ଆମର ଡିନର୍ ବି ସରିଗଲା। ଡିନର୍ ଫିନର୍ ସାରିକି ଆସିଲୁ ରୁମ୍କୁ। ଆଉ ମୋତେ ଗୋଟେ ପ୍ରାଇଜ୍ ମିଳିଲା। ପ୍ରାଇଜ୍ ମାନେ କ'ଣ, ଆମ ପାଞ୍ଚ ଜଣଙ୍କୁ ମିଳିଲା। ଆମେ ପାଞ୍ଚ ଜଣ ଯାକ ହାରୁନଥିଲୁ।
ଇଏ ଦୁଇଟା କ'ଣ ହଉଛନ୍ତି? ହୋ, ଗିଫ୍ଟ ଖୋଲି ଚକୋଲେଟ୍ ମିଳିଲା। ଗିଫ୍ଟ କେମିତି ଆସି ଖୋଲି ପକେଇବେ। କ'ଣ ମିଳିଲା? ଚକୋଲେଟ୍ ମିଳିଲା, ତାକୁ କାଢ଼ିକି ଖାଇବେ ଏଇଖିଣା, ରାଡ଼ୁ ରାଡ଼ୁକି ଚୋବେଇବେ ଆଉ।
କାଇଁ ନଉଛୁ କହିଲୁ? ନିଜେ ତ ଆଣିଲୁନି।
ତମେ ଚକୋଲେଟ୍ ପରେ ଦେଖିବ, ଖାଇବ। ତମର ଜିନିଷ ତମର କେହି ନେଉନାହାନ୍ତି କି ମୁଁ ନଉନି କି ଖାଇବିନି। ଶୁଣ, ନିଜ ନିଜ ଜିନିଷ ନିଜେ ନିଜେ ଯାହା ସବୁ ଆଣିଥିଲ, ଯେମିତି ଆଡ଼େ ସାଡ଼େ ପକେଇଛ, ରୁମ୍ ସାରା ପୁରା ଖେଳେଇଛ, ତାକୁ ଆଗେ ସଜାଡ଼ିକି ତମ ନିଜ ନିଜ ବ୍ୟାଗ୍ରେ ପୁରାଅ। କାଲି ସକାଳୁ ଉଠିବ ତ ଦୌଡ଼ିବ ଘରକୁ। ମୁଁ ତ ସେ ସୁଇମିଂ ପୁଲ୍ ଗାଧୁଆ କଥା ମୋତେ କହନା। ମୁଁ ସକାଳୁ ଉଠିବି, ଦୌଡ଼ିବି ଘରକୁ, କାରଣ ମୋର କାଲି କାମ ଅଛି।
ଚକୋଲେଟ୍ କାଇଁ?
ଚକୋଲେଟ୍ କାଢ଼ିକି ସବୁ ଏପଟକୁ ଡେଇଁ ପଡ଼ିଛି ସବୁ। କାଢ଼େ କାଢ଼େ, ଭିତରକୁ କାଢ଼େ। ହେଇଗଲା, ତୋର ଦିଟା, ତାର ଦିଟା। ଆଉ କୋଉ ଫ୍ଲେଭର କ'ଣ ଆଉ?
ମୋର ଏଇଟା ଗୋଟେ, ତୋର ଏଇଟା ଗୋଟେ। କୋଉଟା ନବୁ? ଗ୍ରୀନଟା ଦେ, ତୋର ତ ଫେଭରେଟ୍ ରେଡ୍ ନା?